ସେ ନିଜେ ସେତେବେଳେ ଆପଣମାନେ ଦେଖନ୍ତୁ, ସେତେବେଳେ ଯେତେବେଳେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଯେତେବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହେଇଥିଲା, ଆଇନ କେସ୍ ରେଜିଷ୍ଟ୍ରି ହେଇଥିଲା, ଜୟନାରାୟଣ ମିଶ୍ର ଗୋଟେ କଥା କହିଥିଲେ ଯେ ସରକାର ରାଜନୈତିକ ଆକ୍ରୋଶ ରଖି ତାଙ୍କ ଉପରେ ପଦକ୍ଷେପ ନେଇଛନ୍ତି। ତେଣୁ ବର୍ତ୍ତମାନ କୋର୍ଟ ପ୍ରମାଣିତ କଲା, ବୁଝିଲେ, ବାସ୍ତବତାଟା କ'ଣ। ତେଣୁ ଜୟନାରାୟଣ ମିଶ୍ର ସବୁବେଳେ ଯେଉଁ କଥା କହନ୍ତି ସେ କଥା କରନ୍ତି ନାହିଁ, ଯେଉଁଥିପାଇଁ ଆଜି ଏ ଘଟଣା ଘଟିଛି। ମହିଳା ଏସକି ମାଡ଼ ମାର, କେତେ ମାଡ଼ ମାରିଥିଲେ, କେତେ କେସ୍ ଅଛି ତାଙ୍କ ନାଁରେ। ଆଉ ନିଶ୍ଚିନ୍ତ ନେତାଙ୍କର ଆଚରଣ ଉଚ୍ଚାରଣ ସବୁବେଳେ ସାମଞ୍ଜସ୍ୟ ରହିବା ଦରକାର। ଯେଉଁ ନେତାଙ୍କର ଆଚରଣ ଉଚ୍ଚାରଣରେ ସାମଞ୍ଜସ୍ୟ ନ ରହେ, ସେ ନେତାମାନେ ଅସୁବିଧାରେ ପଡ଼ନ୍ତି। ଆରେ ଭାଇ, ଇଏ ଯାତ୍ରା ଡାଇଲଗ କେତେ ଦିନ ଭାଇ ତମେ ଶୁଣେଇବ? ତମେ 4-5 ମାସ ହେଲା ସରକାରକୁ ଆଇଲା, ଗୋଟେ ଦୁର୍ନୀତି ପ୍ରମାଣ କରିପାରିଲନି। କେଇ ଥର ଲୋକଙ୍କୁ ଓଡ଼ିଶାବାସୀକି ଭୂତେଇବ, ଦୁର୍ନୀତି ହେବ, ଜେଲ ଯିବ, କରିକି ଦେଖା ନା, ଦେଖାନ୍ତୁ ଆପଣ ନା କରିକିରି ଭାଇ।
ଯୋଉ ସବୁ ଟଙ୍କା ଯାଉଥିଲା ଚାଷୀଙ୍କ ପାଖରେ ପହଞ୍ଚୁନଥିଲା।
ଆଜ୍ଞା, ଆପଣ ଯେଉଁ ସମ୍ବନ୍ଧରେ ପ୍ରଶ୍ନ ପଚାରୁଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବେ ସେ ସମ୍ବନ୍ଧରେ ଉତ୍ତର ଦେବାକୁ ଚାହେଁ। ଚାଷୀଙ୍କର କାଳିଆ ଯୋଜନା ପଇସାକୁ ଆପଣମାନଙ୍କର ପ୍ରଶ୍ନ ଥିଲା ଏଇଆ, କିନ୍ତୁ ଆପଣମାନେ ଜାଣିଛନ୍ତି ଚାଷୀମାନଙ୍କର ସମସ୍ତଙ୍କର ଆକାଉଣ୍ଟ ନଥିଲା। ତେଣୁ ଚାଷୀ ବାପାର ପଇସାକୁ ପୁଅ ଆକାଉଣ୍ଟକୁ ଯାଇଛି, ସ୍ୱାମୀର ପଇସାକୁ ସ୍ତ୍ରୀ ଆକାଉଣ୍ଟକୁ ଯାଇଛି, କିନ୍ତୁ ଆଦାନୀ ଅମ୍ବାନୀ ଆକାଉଣ୍ଟକୁ ଯାଇନି, ଚାଷୀ ପରିବାରକୁ ଯାଇଛି।